ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ଆସିଛି ଆମ ଘର ପାଖରେ ଥିବା ମେଡ଼ିକାଲ କଲେଜକୁ, ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ତ ଆପଣ ଜାଣିଛନ୍ତି ତ, ଆମ ଘରେ ତ ଡେଲି ଏଇନା ଦେହ ଖରାପ ହେଉଛି। ତ ମୁଁ ଏଇନା ଯାଇକୁ ନେଇକି ଆସିଛି ହସ୍ପିଟାଲ। ତ ଆପଣ ଦେଖନ୍ତୁ, ଏଇଟା ବହୁତ ବଡ଼ ହସ୍ପିଟାଲ। ଯେହେତୁ ଆମେ କିଛି ଫାଷ୍ଟ କିଛି ପାଇଲୁନି, ତ ଆମେ ଫେର ଆସିକି ଟିକଟ କାଉଣ୍ଟର ପାଖରେ ପହଞ୍ଚିଗଲୁ। ତ ଟିକଟ କାଉଣ୍ଟର ବାଲା କହିଲେ କି ଆପଣ ଯିବେ ଓପିଡ଼ିକୁ। ତ ଆମେ ଓପିଡ଼ି ବି ପାଇପାରିଲୁନି। ତ ଆମେ ଏଇ ସିକ୍ୟୁରିଟି ଭାଇକୁ ପଚାରିଲୁ ଯେ ଆମର ଓପିଡ଼ିଟା କେଉଁଠି? ସେ କହିଲେ, ତଳକୁ ଆଗେ ଯାଅ, ତଳେ ଯାଇକି ସେଠି ଦେଖିକି ଆସ। ତ ଆମେ ଫେର ତଳକୁ ଗଲୁ। ତ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଘର। ତ ଆମେ କିଛି ପାଇଲେନି ଫାଷ୍ଟ ଫାଷ୍ଟ। ତ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ଟିକଟ କାଉଣ୍ଟର ପାଖକୁ। ଫେର ଟିକଟ କାଉଣ୍ଟର ପାଖକୁ ଯାଇକି ଫେର ପଚାରିଲୁ, ଆମେ କ୍ଲିୟର ହେଲୁ ଯେ କେଇଠି ଆମେ ଯିବୁ। ଫେର ସେ କହିଲେ କି ଉପରେ 2 ମହଲାକୁ। ତ ଦେଖିପାରୁଥିବେ, ଆମେ ସବୁ ଲାଇନ୍ରେ ଠିଆ ହେଇଛୁ। ସେଇଠି ଯିବା ପାଇଁ ଆମକୁ ଆଗେ ଜୋତା ଏଠି ବାହାର କରିକି ତାପରେ ଆମେ ଭିତରକୁ ଯିବା, କାରଣ ଜାଣିଛନ୍ତି ତ ସେଠି ଏସି ମେସି ଲାଗିଛି, ତ ତେଣୁ ସେଠୁ ଏଲାଉ ନାହିଁ। ତ ସେଠି ଫେର ଯାଇକି ଫେର ନେଇକି ଯାଇଥିଲି। ତ ସେଠି କହିଲେ କି ତାକୁ ଯାଇକି ଆଡ଼ମିସନ୍ କରିବା ପାଇଁ। ତ ଏଠି ହେଲା କାକି ଆଉ ଛୁଆ ସବୁ ଆସୁଛନ୍ତି। ତ ଯାଇ ଆମର ଏଇଠି ଶୋଇଛି, କାରଣ ଆମେ 19 ନମ୍ବର ବେଡ଼୍ରେ ଏବେ ଥିଲୁ, ତ ଆମେ 20 ବେଡ଼୍ରୁ ପଳେଇଲୁଣି। ତ ଯାଇକୁ ଆଡ଼ମିସନ୍ ପରେ ତାପରେ ମୋ ଭାଇ ଫୋନ୍ କରିଥିଲା କି ମୋତେ ଆସି ତଳକୁ ନେଇଯା। ତ ମୁଁ ସାଙ୍ଗେ ସାଙ୍ଗେ ତଳକୁ ଯାଉଛି। ଆଉ ମୋ ଭାଇ ତ ସେ ଜାଣିନାହିଁ, ତ ଫାଷ୍ଟ ଟାଇମ୍ ସେ ଆସିକି ଫେରେ କିଛି ଜାଣିନଥିଲା। ତ ମୁଁ ତାକୁ ନେଇକି ପଳେଇ ଆସିଲି ଯାଇଙ୍କ ପାଖକୁ। ତ ସେଠି ଫେର ସେ କହିଲେ କି ଯାଇକି ତାର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ମୁଁ ଯାଇକି ବୋଉକୁ ପଠେଇଦେଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ଏଇଟା ହେଲା ଲିଫ୍ଟ, ଜାଣିପାରୁଥିବେ। ଏଇଟା ଲିଫ୍ଟର କିଛି ଏଠି ଦୁଇ ତିନିଟା କାମ କରୁଛି, ଆଉ ସବୁ ଗୁଡ଼ାକ ବନ୍ଦ ହେଇକି ପଡ଼ିଛି। ଦୁଇ ତିନିଟା ବି ନୁହେଁ, ଗୋଟେ ମାତ୍ର କାମ କରୁଛି। ତ ସେଥି ମଧ୍ୟରେ ଫେର ସେଇ ମଧ୍ୟରେ ଫେର କାମକୁ ପଳେଇ ଆଇଲି, କାରଣ କାମକୁ ବି ଇମ୍ପୋର୍ଟାଣ୍ଟ ଦେଇତେ ପଡ଼ିବ। ତାପରେ ଏଠି ମୁଁ ସବୁ କାମ ଦାମ ସବୁ ସାରି ସୁରାଇକି ଫେର ଚାଲିଲି ଆମ ଘରକୁ। ତ ମୁଁ ସେଠି କାମ ଦାମ ସବୁ ସାରି ଦେଇକି ମୁଁ ଫେର ବାହାରି ପଡ଼ିଲି ଟିଉସନ୍କୁ, କାରଣ ମୋର ଟିଉସନ୍ ଏବେ ଟାଇମ୍ ବଦଳି ଯାଇଛି। ତ ମୁଁ ଏବେ 4ଟାରୁ 6ଟା ଯାଉଛି ଟିଉସନ୍। ତ ମୁଁ ଟିଉସନ୍ କଲା ସମୟରେ ମୋର ଜଣେ ଦେଖା ହେଲେ ଦାଦା ସମ୍ପର୍କୀୟ। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଟିକେ ପଳେଇ ଆଇଲି ଟିକେ ମେଡ଼ିକାଲକୁ ଟିକେ ଯାଇକୁ ଦେଖା କରିବା ପାଇଁ। ତ ଦେଖିପାରୁଥିବେ, ଆମେ ଏଠି ଲିଫ୍ଟରେ ଆମେ ଚଢ଼ିଲେ। ତ ଦେଖିପାରୁଥିବେ, ଲିଫ୍ଟ ସବୁ ଚାଲିଛି। ତ ଫେର ମୁଁ ସେଠୁ ଆସିକି ଫେର ମୋ ଭାଇକୁ ଛାଡ଼ି ଦେଇକି ମୁଁ ଏଠି ଟିଉସନ୍ ପଳେଇ ଆଇଲି, କାରଣ ମୋର ଟିଉସନ୍ ଟାଇମ୍ ହେଇଗଲାଣି। ତ ମୁଁ ଆଜି ଭାବୁଛି କି ମୁଁ ଆଜି ଟିଉସନ୍ରୁ ଟିକେ ଜଲ୍ଦି ପଳେଇ ଆଇବି, କାରଣ ବାପା ବି ଡ୍ୟୁଟି ପଳେଇଯିବେ। ତ ମୁଁ ସାଙ୍ଗେ ସାଙ୍ଗେ ଫେର ଟିଉସନ୍ ସାରିକି ଘଣ୍ଟେ ଭିତରେ ପଳେଇ ଆସିଲି। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଲିଫ୍ଟ ହେଲା, ଯେଉଁଟାକି ଏଇ ମାତ୍ର ଗୋଟେ ହିଁ କାମ କରୁଛୁ, ଆଉ କିଛି ହିଁ କାମ କରୁନାହିଁ। ତ ସାଙ୍ଗେ ସାଙ୍ଗେ ମୁଁ ଆସିକି ଦେଖିଲି ଯେ କାକା ଆଉ କାକି ଆସିକି ବସିଛନ୍ତି। ତ ସେଥି ସମୟରେ ମୋ ବାପା ବି ଆସିକି ପହଞ୍ଚିଗଲେ। ତ ମୁଁ ଆଉ ମୋ ବାପା ଚାଲିଲୁ ଫେର ଘରକୁ। ବାପା ଯିବେ ହେଲା ଟିକେ ବାହାରକୁ ଯିବେ, ତ ସେଥିପାଇଁ ମୁଁ ତାଙ୍କୁ ମୋ ତେଲ ବାଇକ୍ଟା ଦେଇଦେଉଛି, କାରଣ ମୁଁ ଇଲେକ୍ଟ୍ରିକ୍ ଗାଡ଼ିଟା ନେଇକି ଯିବି। ଏଇଟା ଦେଖିପାରୁଥିବେ, ଆମ ଏଇଟା ପାଣି ପମ୍ପ। ତ ଏଠୁ ହେଲା ହେଲମେଟ୍ ମେଲମେଟ୍ ସବୁ ନେଇ ନୁଆଇକି ଯିବା। ତ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଟିକେ ଆସିଗଲି। ମୋ ବୋଉ କହିଥିଲେ କି ମଗ୍ ଆଣିବା ପାଇଁ। ଆଉ ତ ଜାଣିଥିବେ, ମୋ ଯନ୍ତ୍ରଟା ନେଇଗଲି, କେବୁଲ୍ ବ୍ୟାଗ୍, କାରଣ କେବୁଲ୍ ବ୍ୟାଗ୍ ନ ନେଲେ ଫେର ପଇସା କେମିତି ପକେଇବି? ଫେର ଆସିକି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି ମେଡ଼ିକାଲ କଲେଜ ପାଖାପାଖି। ତ ଏଇଟା ଦେଖିପାରୁଥିବେ, ଏଇଟା ଆମ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ତ ଏଠି ଦେଖିପାରୁଥିବେ, ଏଠି ହେଲା ଜଣେ ମୋ ଭଉଣୀ ହେଲା, ଯିଏକି ନର୍ସ କରିଥିଲା, ତ ସିଏ ବି ଚାଲିଛି। ଆଉ ଏପଟରେ ମୋ ଭାଇ, ତାଠାରୁ ବି ଡେଙ୍ଗା, ସିଏ ବି ହେଲା ଗୋଟେ ଡକ୍ଟର ହେବ। ତ ଦୁଇ ଜଣ ଚାଲିଛନ୍ତି ମୋ ଭଉଣୀକୁ ଦେଖିବା ପାଇଁ, ଚେକଅପ୍ କରିବା ପାଇଁ। ତ ମୁଁ ବି ଚାଲିଛି ତାଙ୍କର ବଡ଼ିଗାର୍ଡ଼ ବାଟେ ହବା ବାଟେ ଚାଲିଛି। ତ ସେଠି ହେଲା ଦିଦି ଆଉ ଭାଇମାନେ ସବୁ ଯାଇକୁ ଦେଖା କରିକି ମୁଁ ତାଙ୍କୁ ଫେର ଘରକୁ ନେଇକି ଯାଉ ଯିମି। ତ ମୁଁ ସାଙ୍ଗେ ତାଙ୍କୁ ଘରେ ଛାଡ଼ି ଦେଇକି ମୁଁ ଟିକେ ଭାବିଲି ଟିକେ ରେମୁଣା ଟିକେ ବୁଲି ଆସେ। ତ ରେମୁଣା ଆଡ଼େ ଗଲାବେଳେ ତ ମୁଁ ଦେଖିଲି ଯେ ସବୁ ଟ୍ରକ୍ ମକ୍ ସବୁ ଆସିକି ରହିଛି, କାରଣ ଆପଣ ତ ଜାଣିଥିବେ, ରାତିରେ ହେଲା ସବୁ ଟ୍ରକ୍ ହେଲା ରେମୁଣାରେ ସବୁ ଲାଇନ୍ ଲାଇନ୍ ହେଇକି ରହିଥାଏ। ତ ମୁଁ ମାଡ଼ି ଚାଲିଲି ଫେର ରେମୁଣା ଆଡ଼କୁ। ତ ଏଠି ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା ବି ଅଛି। 10ଟା ପାରିଲାଣି, ତ ନିହାତି ସୁନସାନ ରହିବ। ତ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ତ ଏଠି ଦେଖୁଥିବେ, ରାକ୍ଷୀ ଷ୍ଟଲ୍ ସବୁ ଖୋଲା ହେଇକି ରହିଛି। ତ ତିନି ଚାରିଟା ଦୋକାନ ଆମର ଫେମସ୍ ସେଠି ରାକ୍ଷୀ ଦୋକାନ ହେଇଛି। ରାକ୍ଷୀ ମହଲରେ ଆର ଥର ହେଇଥିଲା, କିଛି ସାଇକେଲ ମାଇକେଲ ପ୍ରାଇଜ୍ ଥିଲା, ଏଥର କିଛି କରିଲେନି। ତ ଏଠି ଦେଖିପାରୁଥିବେ, ଏଠି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତା ଆଗରେ ଅଛି ଗୋଟେ ଅଭିମନ୍ୟୁ ମଣ୍ଡପ। ତ ଏଠି ଦେଖିପାରୁଥିବେ, ଏପଟେ ହେଲା ଆମର କାଳୀ ପୂଜା ହେଲେ ଏଇ ଗଳିରେ ସବୁ ବାଣ ମାଣ ସବୁ ବିକ୍ରି କରାଯାଏ। ଏଇଟା ତ ଆପଣ ଜାଣିଥିବେ ଏଇଟା କାହା ସ୍କୁଲ। ଏଇଟା ହେଲା ଆମେ ଏଠି ଆଗରୁ ପଢ଼ୁଥିଲେ, ଅଷ୍ଟମରୁ ଦଶମ ଏଠି ପଢ଼ିଥିଲି।
ତ ଏଇଟା ଦେଖିପାରୁଥିବେ, ସବୁ ରଙ୍ଗ ବିଜେପି ସରକାର ଆସିକି ସବୁ ରଙ୍ଗ ମାରିଦେଇଛି। ତ ମୁଁ ଦେଖିପାରୁଥିବେ, ସବୁ ଗାଡ଼ି ଏଇନା ଭିଡ଼ ହେଇଗଲା, ତ ଆଉ କିଛି ସୁଟ୍ କରିହେଲାନି। ତ ମୁଁ ଆସ୍ତେ ଆସ୍ତେ ଦେଖିଲି କି ଏଠି ମଞ୍ଚୁରିଆନ୍ ଦୋକାନ ଖୋଲା ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ସେ ମଞ୍ଚୁରିଆନ୍ ଦୋକାନ ଆଡ଼କୁ ମାଡ଼ିଗଲି। ତ ଦେଖିପାରୁଥିବେ, ଭାଇ ଜଣକ ଏଠି ମଞ୍ଚୁରିଆନ୍ ତିଆରି କରୁଛନ୍ତି ପୁରା ଗରମା ଗରମ। ତ ମୁଁ ଗୋଟେ ପ୍ଲେଟ୍ ମାଗିଦେଲି, ତ ସେ ଦେଇଦେଲେ ବି ମୋତେ ଗୋଟେ ପ୍ଲେଟ୍। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସଜେଇକି ଦେଲେ। ତ ଦେଖିପାରୁଥିବେ, କେତେ ଲୋକ ଏଠୁ ସବୁ ଆସିକି ଖାଆନ୍ତି। ଏଇଟା 20 ଟଙ୍କାରେ ବହୁତ ଭଲ କ୍ୱାଲିଟିର ଦେଉଛନ୍ତି। ତ ସାଙ୍ଗେ ସାଙ୍ଗେ 5 ମିନିଟ୍ ବି ହେଇନାହିଁ, ତ ତାଙ୍କର ସବୁ ସରିଗଲାଣି। ତ ଏଇଟା ଦେଖିପାରୁଥିବେ, ଏଇଟା ବାୟା ଦୋକାନ। ତ ଏଠି ମୁଁ କିଛି ଖାଇଦେଇ ଚାଲିଲି ଫେର ମେଡ଼ିକାଲ କଲେଜ, କାରଣ ମୋ ଭଉଣୀ ସେଠି ଆଡ଼ମିସନ୍ ହେଇଛନ୍ତି। ତ ମୁଁ ଫେର ମେଡ଼ିକାଲ କଲେଜ ପାଖାପାଖି ପହଞ୍ଚି ଗଲିଣି। ତ ଏବେ ଦେଖିପାରୁଥିବେ, ଆମ ଏଇଟା ହେଲା ମେଡ଼ିକାଲ କଲେଜ ରାସ୍ତା। ତ ମୁଁ ଚାଲିଲି ଏବେ ଯାଇ ପାଖକୁ। ତ ଏଇଟା ଦେଖିପାରୁଥିବେ, ଆମ ଏଇଟା ପୋଖରୀହାଡ଼ି ଏରିଆ। ତ ଏଠି ବହୁତ ଲାଇଟ୍ ମାଇଟ୍ ସବୁ ଏଇନା ସବୁ ବନ୍ଦ ହେଇଗଲାଣି, ଆଉ ଦୋକାନ ତାଙ୍କର ସବୁ ଲୋକ ସବୁ ବନ୍ଦ କରିଦେଲେଣି। ତ ମୁଁ ଦେଖିପାରୁଥିବି, ଏଇଟା ହେଲା ଆମ ମେଡ଼ିକାଲ କଲେଜ, ଆଉ ଏପଟରେ ହେଉଛି କ୍ୟାନ୍ସର ହସ୍ପିଟାଲ ମାନେ ତା କଡ଼ରେ। ତ ମୋ ସାଙ୍ଗେ ଏଇଟା ହେଲା ଏମର୍ଜେନ୍ସି ରୁମ୍, ଆଉ ଆମେ ତ ହେଲା ସେପଟରେ ଅଛେ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଯେଉଁଠି ଆମେ ଅଛେ ସେଇଟା ସେଇ ଓପିଡ଼ିଟା। ତ ଆମେ ଯେଉଁଠି ଅଛେ ସେଠି ହେଲା ନେଟ୍ ପାଏନି। ତ ମୁଁ ସାଙ୍ଗେ ସାଙ୍ଗେ ଉପରକୁ ଚାଲି ଆସିଲି। ତ ଉପରେ ଛାତ ଉପରେ ରହିକି ମୁଁ ନେଟ୍ କାମଟେ କରିମି ଆଉ ମୋ ପଇସା ବି ପକେଇବି। ତ ଦେଖିପାରୁଥିବେ, ଏଠି ଲୋକ ବି ବହୁତ ଅଛନ୍ତି। ତ ଆଜିକା ଭିଡ଼ିଓ କେମିତି ଲାଗିଲା, ତ ନିହାତି ଜଣେଇବେ। ରହୁଛି, ନମସ୍କାର।